ହାଏ ଗାଇସ୍, ଆଉ ଗୋଟେ ଏକ ଭିଡ଼ିଓରେ ଆସିଗଲେ। କାଲି ହେଇଥିଲା ଚିକେନ୍, ଆଜି ହେବ ସାଧା ଉପରେ ହେଲା ଫୁଲକୋବି ଚିଲି। ଆଜି ହେଲା ଆଉ ଚିଲି କରିବା। ଆସନ୍ତୁ, କେମିତି କିସ କରୁଛେ ନାହିଁ, ଚାଲନ୍ତୁ ଦେଖିବା। ଚାଲ ଗାଇସ୍, ଦେଖନ୍ତୁ, ଫୁଲକୋବି କାଟିକି ରେଡ଼ି ରହିଯାଇଛି। ଏଟା ହେଲା ଗୋଟେ ଛେଚା ମସଲା। ଏଟା ହେଲା ପଡ଼ିଛି ଧଣିଆ ପତ୍ର ଆଉ ହେଲା ଲଙ୍କା, ଏଇ ଦୁଇଟା ଛେଚା ଅଛି। ଆଉ ଏଟା ହେଲା ଅଦା, ରସୁଣ ଆଉ ପିଆଜ ମିକ୍ସ ଛେଚା ଅଛି। ହଳଦୀ, ଲୁଣ, ଲଙ୍କା ରହିଗଲା, ଗୋଳା ହେବ। ଆଉ କର୍ଣ୍ଣଫ୍ଲାୱାର ବି ଅଛି, ଗୋଳେଇବା। ଚାଲନ୍ତୁ ଦେଖିବା କିଭଳିଆ ଗୋଳଉଛି। ଚାଲନ୍ତୁ ଦେଖ ମଧ୍ୟ। ଆଜ୍ଞା, ଏବେ ଲୁଣ ପକେଇବା, ଦେଖନ୍ତୁ। ତାପରେ ହଳଦୀ ପକେଇବା। ଆଉ ଟିକେ ଦିଅନ୍ତୁ। ଲଙ୍କା ପକେଇବା, ଲଙ୍କା ପକାଅ। ବାସ୍ ବାସ୍, ଥାଉ। ଟିକେ ହାଲକା ଲୁଣ ପକାଅ। ଚାମଚ, ଆଉ ଚାମଚ। ହଁ। ତାପରେ ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କା ସବୁ ପଡ଼ିଗଲା। ତାପରେ ହେଲା ଗୋଟେ ସେ ଯେଉଁ କହୁଥିଲି ଯେ ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଗୋଟେ ପେଷ୍ଟ କରିଥିଲେ, ଏଇଟା ଏବେ ଗୋଳେଇବା। ସେଟା ଗୋଳା ସରିଗଲା। ତାପରେ ଏବେ ଅଦା ରସୁଣ ପକେଇବା। ଅଦା, ରସୁଣ ଆଉ ପିଆଜ ଏସବୁ ଅଧା, ମାନେ ଅଧା ଛେଚା ହେଇଛି, ପୁରା ଛେଚା ହେଇନି, ସବୁ ଅଧା ଛେଚା ରଖା ହେଇଛି। ଏବେ ଗୋଳେଇ ଦେଲେ, ତାପରେ ଆଗକୁ 10 ମିନିଟ୍ ପାଇଁ ଢାଙ୍କି ଦେବା। ଏବେ ଖୋଲିବା, ଖୋଲି ଦେଇକି ଏବେ କର୍ଣ୍ଣଫ୍ଲାୱାର ଗୋଳେଇବା। ଚାଲନ୍ତୁ। କର୍ଣ୍ଣଫ୍ଲାୱାରଟା ଗୋଳେଇବା। ତ ଭିତରକୁ ପୁରା ମସଲା ସବୁ ପଶିଯାଇଛି, ଦେଖନ୍ତୁ। ଏବେ କର୍ଣ୍ଣଫ୍ଲାୱାର ଗୋଳେଇବା। ପକାଉନ ନା। ଏବେ ତ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ ଟିକେ ଏখাନେ ଆମର ଫୁଡ଼ କଲର୍ ପକେଇବା, ଯେଉଁଟା ଆମର ପକୋଡ଼ା କଲର୍ ଯେଉଁଟା କୁହନ୍ତି। ପକାଅ ନା। ଏବେ ଆମେ ଗୋଳେଇ ଦେଲେ। ଏବେ ତାକୁ ରଖିଦେବା, 5-10 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। ସେ ପୁରା ଟିକେ ମ୍ୟାରିନେସନ୍ ହେଇସାରିଲା ପରେ ତାପରେ ତାକୁ ଛାଣିବା। ଆମେ ଏବେ କଢ଼ା ବସେଇବା। କଢ଼ା ଗରମ ହେବ, ତେଲ ଗରମ ହେବ, ଟାଇମ୍ ଲାଗିବ। ଏବେ ଆମେ କଢ଼ା ବସଉଛୁ, ଚାଲନ୍ତୁ। ହେଇଗଲା। ଚାଲନ୍ତୁ, ଏବେ ଗ୍ୟାସ୍ ଲଗେଇବା, କଢ଼ା ବସେଇବା, ତେଲ ପକେଇବା। ତେଲ ଗରମ ହେଲା ପରେ ଛାଣିବା ଆଉ ଚାଲନ୍ତୁ। ଏବେ କଢ଼ା ଗରମ ହେଇଗଲାଣି, ଚାଲନ୍ତୁ ତେଲ ପକେଇବା। ଏବେ ତେଲ ଗରମ ହେଇଗଲା, ଏବେ ପକେଇବା, କୋବି ପକେଇବା। ଚାଲନ୍ତୁ।
ଦେଖନ୍ତୁ, କୋବି ହେଇଗଲାଣି, ଏବେ ଖୋଲିଦେବା। ଦେଖୁଛନ୍ତି ତ, କୋବିଟା ହେଇଗଲାଣି, ଏବେ ଖୋଲିଦେବା। ଦେଖୁଛନ୍ତି ତ, ଆମର ସବୁ ମାନେ ସରିଗଲାଣି ଛଣା। ଏଇଟା ଲାଷ୍ଟ ଥିଲା। ଏଇଟା ମାନେ ଲାଷ୍ଟ, ମାନେ ଏଇଟା ପକୋଡ଼ା ନୁହେଁ, ଏଇଟା ହେଲା ପିଠା ନାଇଁ କି ସାର୍? କୋବି ପିଠା ଏଇଟା ଆମର। ହଁ, ଟିକେ ଟିକେ ଉଠାଅ ନା ନା, କୋବି ପିଠାଟା ଟିକେ ଦେଖାଅ। ଏ ଦେଖନ୍ତୁ, କୋବି ପିଠା ଆମର ଗୋଟେ ହେଇଛି ନା, ସେ ପକୋଡ଼ା ଛଣା ହେଇଯାଇଛି। ତାପରେ ଲାଷ୍ଟ ସରିଗଲାଣି, ଚିଲି ପାଇଁ ରେଡ଼ି ହେଇଗଲାଣି। କ୍ୟାପ୍ସିକମ୍, ପିଆଜ, ଲଙ୍କା, ରସୁଣ, ଏ ସାଇଡ଼୍ରେ ଧନିଆ ପତ୍ର। ଚାଲନ୍ତୁ, ଏଇଟା ତ ହେଇଗଲା। ହେଇଗଲା ପରେ ଚିଲି କରିବା, ଏତିକି ଦେଖାଉଛି। ତେଲ ଗରମ ହେଇଗଲାଣି, ଏବେ କ୍ୟାପ୍ସିକମ୍ ପକେଇବା। ପକା ପକା ପକା।
ଆଗେ ଦେଖିକି କାଢିବ, ତାପରେ ପକେଇବ ମାଛ।
କ୍ୟାପ୍ସିକମ୍ ଭଜାଯିବ। କ୍ୟାପ୍ସିକମ୍ ଭଜା ହେଇସାରିଲା ପରେ କ୍ୟାପ୍ସିକମ୍ ଖୋଲାଯିବ। ତାପରେ ପିଆଜ, ରସୁଣ, ଲଙ୍କା ପକେଇ ତାକୁ ପୁରା ପୁରା କିସ କରାଯିବ, ଖାସୁ କରାଯିବ। ଚାଲନ୍ତୁ ଦେଖିବା। ବାପା ଆଜି ଡ୍ୟୁଟିରେ ରହିଛନ୍ତି। ବାପା ଦେଖୁଛନ୍ତି, ଏଇ ପକୋଡ଼ା ନେବେ। ସେଟା ପିଠା ପରା, ସେଟା କୋବିର ପିଠା। ଆର୍ଟ ଆର୍ଟିଷ୍ଟ ଆମ ନନା ଆଜି ରାନ୍ଧୁଛନ୍ତି। କ୍ୟାପ୍ସିକମ୍ ହେଇସାରୁ, ପିଆଜ ଏକା ପଡ଼ିଲେ ଦେଖିବା। ଆଉ କ୍ୟାପ୍ସିକମ୍ ଭଜା ଟାଇମ୍ ଲାଗିବ, ଭାଜି ସାରନ୍ତୁ। କ୍ୟାପ୍ସିକମ୍ ହେଇଗଲାଣି, ଏବେ ଖୋଲା ହବ। ଏଇଟା ରଖିଦିଅ। ହାଲକା ଇଏ କରାଗଲା, ପୁରା କରାଯିବନି।
କେମିତି ତାର ସବୁ ଟିକେ ଶୀତରେ ସେଠି ଠିଆ ହଉଛନ୍ତି। ଯାହା ପଇସା ତାର କାହିଁ କହିଲ ପଇସା ଯଦି ନଦେବେ ତାକୁ କଣ କରିବେ?
କ୍ୟାପ୍ସିକମ୍ ହେଇଗଲା, ଏବେ ପକେଇବା। ରସୁଣ ଅଛି, ଲଙ୍କା ଅଛି, ପିଆଜ ଅଛି। ନା ପକାଅ, କେଡ଼ା ପକେଇବ ଆଗେ? ରସୁଣଟା ନା ପକାଅ, ରସୁଣଟା, ରସୁଣ ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ରସୁଣ ପଡ଼ିଲା। ରସୁଣଟା ପୁରା ହାଲକା ଫ୍ରାଏ ହେଇଯିବ, ତାପରେ ଲଙ୍କା ପଡ଼ିବ। ହାଲକା ଟିକେ କଲର୍ ହେଇଯାଉ, ପକେଇ ଦିଅ, ଲଙ୍କା ପକେଇ ଦିଅ। ପକାଅ। ପିଆଜ ବି ପଡ଼ିଗଲା। ହ୍ୟାଲୋ ଗାଇସ୍, ଏବେ ଲୁଣ ପକେଇବା।
ଲୁଣ ପକାଅ। ହଁ, ହାଲକା ଲୁଣ ବାସ୍। ଖାଲି ଲୁଣରେ ପକାଗଲା ପିଆଜଟା ଟିକେ ହାଲକା ମଉଳିବା ପାଇଁ। ହଳଦୀ ପକାଅ। ଏବେ ଟିକେ ହଳଦୀ, ମାନେ ଅଳ୍ପ ହଳଦୀ ପକେଇବା ଟିକେ କଲର୍ ପାଇଁ। ବାସ୍ ବାସ୍। ପିଆଜ ହେଇ ଆସିଲାଣି। ଏଖିନିଆ କ୍ୟାପ୍ସିକମ୍ ପକେଇବା। ଏବେ ସୋୟା ସସ୍ ପକେଇବା। ବାସ୍ ବାସ୍। ତାପରେ ପକେଇବା ଆମର ଚିଲି ସସ୍। ପକାଅ ପକାଅ। ସବୁ ପକେଇଦିଅ।
ଏତେ ଲଙ୍କା ପକେଇଲେ ଆଜି ଖାଇପାରୁନି। ଆଉ ଲଙ୍କା ସବୁ
ଚିଲି ସସ୍ ପଡ଼ିଯାଇଛି, ଏବେ ପଡ଼ିବ tomato sauce, tomato ketchup. Ketchup. ଏବେ ତ ହେଇଗଲାଣି ହାଲକା ହାଲକା। ଏବେ ଟିକେ ଗ୍ରେଭି ପାଇଁ ଦେବା ହେଲା କର୍ଣ୍ଣଫ୍ଲାୱାର। ଦେଖନ୍ତୁ, ଏବେ ପକେଇବା କୋବି। ହେଇଗଲାଣି, ଖାଲି ଧନିଆ ପତ୍ର ପକେଇବା। ଏବେ ବନା ସରିଗଲା, ଏখাନେ ଖାଇବା ରୁଟି ଆଉ ଫୁଲକୋବି ଚିଲି। ଚାଲନ୍ତୁ ପଚାରିବା, ନାନୀକୁ ପଚାରିବା କେମିତି କିସ ହେଇଛି। ଆମେ ନନା ମୋର ଆଣିଛେ, ଆମେ ତ ଆଉ କହିପାରିବାନି ନା ଭଲ ହେଇଛି ବୋଲି। ନାନୀକୁ ପଚାରିବା, ନାନୀ ଯେଭଳିଆ କହିବ ତାକୁ ମାନିବା। ଆଉ ଚାଲ। ହଗିରି, କେମିତି ଲାଗୁଛି କହ? ଭଲ ଲାଗୁଛି ତ ଚିଲି? ଆଁ, ତୋର ବାବା ନା?
ପୁରା ମସ୍ତ ହେଇଛି, ଯିଏ ଖାଇବ ଆସ।
ଚିଲି ଆଉ ରୁଟି ଭଲ ହେଇଛି ତ?
ଜବରଦସ୍ତ।
ହଁ ବାପା, ଚିଲି ଖାଇଲନି ନା? ଖାଇ କୁହନ୍ତି କେନ ହେଇଛି, କୁହ କୁହ। ଭଲ ହେଇଛି ତ? ଭଲ ହେଇଛି ତ? ହଁ।
ବାପା ବି କହିଲେ ଭଲ ହେଇଛି, ବାବା ବି କହିଲେ ଭଲ ହେଇଛି। ଆଜିର ବ୍ଲଗ୍ ଏଇଠି ସରିଲା, ଏବେ ଶୋଇବା। ବାଇ ବାଇ, ଟାଟା, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଚାଲ, ଜୟ ଜଗନ୍ନାଥ।
କଥା ହେଲା।